ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ମୁଁ ଫାର୍ଷ୍ଟ ନେଇଯାଇଛି ଗୋଟେ ଜାଗା। ଏଇ ଜାଗାରେ ଆମେ କ'ଣ କରିବା, ହାଫ୍ କପ୍ଠୁ ଟିକେ ଜଷ୍ଟ କମ୍ ଦହି ପକାଇଦେବା। ଦହି ଆପଣ ନର୍ମାଲ ଦହି ନେବେ, ଟିକେ କମ୍ ପାଣି ଥିବା ବାଲା ଦହି ନେବେ, ଅଧିକ ପାଣିଆ ଦହି ନେବେନି, ଯେଉଁଥିରେ କି ଆପଣଙ୍କର ଡୋ ନଷ୍ଟ ନ ହେବ। ତାପରେ ଆମେ ଏଠି ନେକ୍ସଟ ନେବା। ମୁଁ ଏଠି କ'ଣ କରିଛି ନା ଟିକେ ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଟିକେ ଚିନି ପାଉଡ଼ର ବନେଇ ଦେଇଛି। ଏଠି ଦେଖିପାରୁଥିବେ ଆପଣ, ଗ୍ରାଇଣ୍ଡିଙ୍ଗ କରିକି ଚିନି ପାଉଡ଼ର ବନେଇ ଦେଇଛି। ତ ଚିନି ପାଉଡ଼ର ମୁଁ ଏଠି କ'ଣ କରିବି, 3 ବଡ଼ ଚାମଚ ୟୁଜ୍ କରିବି, ଯେଉଁଟାକି ଆମ ମିଠା ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ମୋତେ ଅଧିକ ମିଠା ଦରକାର, ତେଣୁକରି ମୁଁ 3 ବଡ଼ ଚାମଚର ଚିନି ନେଇଛି। ଏଠି ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ, ମାନେ ପାଖାପାଖି 2 ପିଞ୍ଚର ହିଁ ମୁଁ ଲୁଣ ପକାଉଛି, ବେଶୀ ଲୁଣ ପକାଉନି। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ, କାହିଁକି ନା ଯଦି ଆମେ ମିଠାରେ ଲୁଣ ନ ପକାଉଛେ ତାହେଲେ ଏଇଟା ଫିକା ଲାଗେ। ସେଥିପାଇଁ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଏଠି ଆମେ ପକାଇଦେବା ହାଫ୍ ଟି ସ୍ପୁନ୍ର ବେକିଂ ସୋଢ଼ା। ତ ଏଠି ଗୋଟେ ଜିନିଷ ଆପଣ ଏମିତି କରିପାରିବେ, ଗୋଟେ ହାଫ୍ ଟି ସ୍ପୁନ୍ର ବେକିଂ ପାଉଡ଼ର ପକାଇ ପାରିବେ ଆଉ 2 ପିଞ୍ଚର ବେକିଂ ସୋଢ଼ା ପକାଇ ପାରିବେ। ତ ମୋ ପାଖରେ ବେକିଂ ସୋଡ଼ା ପାଉଡ଼ର ନଥିଲା, ସେଥିପାଇଁ ବୋଲି ମୁଁ ହାଫ୍ ଟି ସ୍ପୁନ୍ର ବେକିଂ ସୋଢ଼ା ପକାଇଦେଲି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ହ୍ୱିସ୍କରରେ ମିକ୍ସ କରିପାରିବେ, ନହେଲେ ଏମିତି ଗୋଟେ ସ୍ପୁନ୍ରେ ମିକ୍ସ କରିଦେବେ। ଆଉ ଏଇଠି ବେକିଂ ସୋଢ଼ା ଦହି ସହିତ ରିଆକ୍ଟ କଲେ ଆମର ମଥୁରା କେକ୍ ଭଲ ଫୁଲା ଫୁଲା ବନିବ, ସେଥିପାଇଁ ବୋଲି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତ ମଥୁରା କେକ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଇଯିବା ହେଉଛି ମଇଦା। ତ ମଇଦା ମୁଁ ଏଠି ଗୋଟେ କପ୍ର ନେଇଛି। ତ ମୋତେ ଯେତିକି ଦରକାର ହେବ ମୁଁ ସେତିକି ଆଡ଼୍ କରିବି। ତ ଧୀରେ ଧୀରେ ମୁଁ ଆଡ଼୍ କରିକି ଏହାର ଗୋଟେ ଭଲ ସେମି ସଫ୍ଟର ଡୋ ବନେଇଦେବି। ତ ମୋତେ ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବାର ନାହିଁ, କାହିଁକି ନା ପାଣି ୟୁଜ୍ କଲେ ଆମର ଏଇଟା ମଏଶ୍ଚର କଣ୍ଟେଣ୍ଟ ହେଇଯିବ, ତ ଆମର ଫୁଲିବନି ବି ଭଲ ଭାବରେ ଇଏ। ସେଥିପାଇଁ ମୁଁ ଯେତିକି ଦରକାର ସେତିକି ଧୀରେ ଧୀରେ ଆଡ଼୍ କରିକି ମୁଁ ମୋର ଗୋଟେ ଡୋ ବନେଇ ଦେଉଛି। ତ ଦେଖୁଥିବେ ଡୋ ଭଲ ଭାବରେ ବନି ଆସିଛି। ତ ଏଠି ଆମେ ଏଇ ଯେଉଁ ଏମିତି ଚିପକା ଚିପକା ହେଉଛି, ସେଥିପାଇଁ ମୁଁ ଏଠି କ'ଣ ପକେଇବି, 1 ଟେବୁଲ୍ ସ୍ପୁନ୍ ତେଲ। ତ ଏଠି ମୁଁ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଆଡ଼୍ କରିଦେଉଛି। ଆଡ଼୍ କରିକି ୟାକୁ ଭଲ ଭାବରେ ତେଲରେ ମିକ୍ସ କରିକି ଏବେ ଆମକୁ ସୁବିଧା ହେବ ବି ଯେତେବେଳେ ଡୋକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଏବେ ଆଉ ଚିପକା ଚିପକା ରହୁନି। ଏଇଭଳିଆ ଆମେ କ'ଣ କରିବା, ଏମିତି ଚକଟି ଦେଇକି ଡୋକୁ ପାଖାପାଖି ଆମେ 45 ମିନିଟ୍ ଭଳିଆ ରେଷ୍ଟରେ ରଖିଦେବା। ରେଷ୍ଟରେ ରଖିଦେଲେ ଆମେ କ'ଣ ହେବ, ଯେତେବେଳେ ଆମର ସୋଢ଼ାଟା ରିଆକ୍ଟ କରିକି ଦହି ସହିତ ଭଲ ଆମର ଫୁଲା ଫୁଲା ମଇଦା ହେଇଯିବ। ଯେତେବେଳେ ଆମେ ବନେଇବା ମଥୁରା କେକ୍, ସେତେବେଳେ ଆମ ପାଇଁ ପରଫେକ୍ଟ ଫୁଲିବ ଆଉ ଆମର ପରଫେକ୍ଟ ଯାତ୍ରା ଟାଇପ୍ର ହିଁ ମଥୁରା କେକ୍ ବନିବ। ତ ଚାଲନ୍ତୁ ୟାକୁ ରଖିବା ରେଷ୍ଟରେ, ଆମେ ଦେଖା ହେବା 45 ମିନିଟ୍ ପରେ। ତ ପାଖାପାଖି 45 ମିନିଟ୍ ଭଳିଆ ହେଇଯାଇଛି, ଆମେ ଦେଖିବା। ଦେଖନ୍ତୁ, ଆମ ଡୋ ବି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା, ହାତକୁ ଟିକେ ତେଲରେ ଗ୍ରୀସ୍ କରିଦେବା। ଆମର ଯେଉଁ ସାଇଜ୍ ଦରକାର ମୁଁ ସେଇ ସାଇଜ୍ର ଗୋଟେ ଗୋଟେ ଲେମ୍ବୁ ସାଇଜ୍ର ଇଏ କରୁଛି, ବନଉଛି। ତ ମୋତେ ଏଇଭଳିଆ ବନେଇ ଦେବାର ଅଛି ଗୋଟେ ଗୋଟେ ମଥୁରା କେକ୍। ତ ଯଦି ଆପଣଙ୍କର ଆଉ ଅଧିକ ସଫ୍ଟ ହେଇଯାଇଛି, ତାହେଲେ ଆପଣ ତାକୁ ମଇଦା ଦେଇକରି ଆଉ ଟିକେ ଟାଣ କରି ଚକଟି ଦେବେ। ତ ମୋର ଠିକ୍ ଅଛି, ମୋତେ ଲାଗୁଛି ମୋର ଠିକ୍ ଅଛି, ତେଣୁକରି ମୁଁ ଏମିତି ଇଏ କରିଦେଉଛି। ବାସ୍, ମୋତେ ଲେମ୍ବୁ ସାଇଜ୍ର ଗୋଟେ ଗୋଟେ ବଲ୍ ବନେଇବାର ଅଛି। ନିଅନ୍ତୁ, ମୁଁ ବନେଇ ଦେଇଛି। ତ ୟାକୁ ଚାଲନ୍ତୁ ଡାଇରେକ୍ଟ ଫ୍ରାଏ କରିବା। ମୁଁ ଏଠି ମିଡ଼ିୟମ୍ ହଟ୍ର ଅଏଲ୍ ନେଇଯାଇଛି। ତ ମୋର ବହୁତ ହଟ୍ ହେଇଯାଇଛି ଅଏଲ୍। ଏମିତି ତେଲ ଆମର ଗରମ ହେଇଥିବା ଦରକାର, ପକଉ ପକଉ ଯେମିତି ଆମର ବବଲ୍ସ ଆସିବ। ତ ବବଲିଂ ହଟ୍ର ଆମର ଅଏଲ୍ ନେବା। ତ ମୁଁ କଡ଼େଇ ଛୋଟ, ତେଣୁକରି ମୋର ଛୋଟ ଇଏରେ ମୁଁ କରୁଛି, ସେଥିପାଇଁ ଗୋଟି ଗୋଟି କରି ଫ୍ରାଏ କରୁଛି। ଆପଣ ଚାହିଁଲେ ଏକାଥରକେ ଦୁଇ ତିନିଟା ଫ୍ରାଏ କରିପାରିବେ। ମୁଁ ଏମିତି ତେଲ ଉପରକୁ ପକେଇ ପକେଇ ଦେଉଛି ଆଉ ଓଲଟେଇ ପଲଟେଇକି ମୁଁ ଫ୍ରାଏ କରିଦେଉଛି। ବହୁତ ହଟ୍ ହେଇଯାଇଛି, ସେଥିପାଇଁ ବୋଲି ମୋର ସାଙ୍ଗେ ସାଙ୍ଗେ ଇଏ ହେଇଗଲା। ଆପଣ ଟିକେ ଆଉ ମିଡ଼ିୟମ୍ ହଟ୍ରେ ଫ୍ରାଏ କରିବେ। ଆକ୍ଚୁଆଲି ମଥୁରା କେକ୍ ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ମୁଁ ୟାକୁ ଓଲଟେଇ ପଲଟେଇକି ଭଲ ଭାବରେ ଫ୍ରାଏ କରିଦେବି, ମୋର ଭିତରୁ କଞ୍ଚା ଅଂଶ ମାରିଲା ପର୍ଯ୍ୟନ୍ତ। ଯେତେବେଳେ ଯଦି ଆପଣଙ୍କର ହାଇ ଫ୍ଲେମ୍ରେ ବା ତେଲ ଗରମ କରିଦେଇଛନ୍ତି, ଅଧିକ ହଟ୍ ହେଇଯାଇଛି, ତ ଆପଣ କ'ଣ କରିବେ, ଫ୍ଲେମ୍ଟାକୁ ପୁରା ଲୋ କରିଦେବେ। ସେ ଧୀରେ ଧୀରେ ସେକି ହେଇକିରି ଆମର ଫ୍ରାଏ ହେଇଯିବ। ତ ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ମଥୁରା କେକ୍ ହେଇଯାଇଛି। ତ ତ ୟାକୁ ମୁଁ ବାହାର କରିବି ଆଉ ଗୋଟେ ଜାଗାକୁ। ତ ମୋର ଏମିତି ସବୁତକ ମୁଁ ଗୋଟି ଗୋଟିକି ଫ୍ରାଏ କରିଦେବି। ଏ ନିଅନ୍ତୁ, ମୁଁ ଛାଣିକି ସବୁ ରେଡ଼ି କରିଦେଇଛି। ତ ୟା ଦେହରେ ବଜାର ଭଳିଆ ଟେକ୍ସଚର୍ ମାନେ ଇଏ ଆଣିବା ପାଇଁ, ଟେଷ୍ଟ ଆଣିବା ପାଇଁ ମୁଁ ଏଠି ପକାଉଛି ଟିକେ ସୁଗାର ପାଉଡ଼ର। ତ ସୁଗାର ପାଉଡ଼ରରେ ଆପଣ ଦେଖିଥିବେ, ଏମିତି ସେମାନେ ବୁଡ଼େଇକି ହିଁ ଦିଅନ୍ତି। ତ ମୁଁ ଏମିତି ସୁଗାର ପାଉଡ଼ର ଟିକେ ନେଇକି ତାକୁ ଏମିତି ଟସ୍ କରିଦେବି। ଏବେ ଆପଣ ଦେଖିପାରୁଥିବେ, ମୋର ବନିଯାଇଛି ମଥୁରା କେକ୍। ବଢ଼ିଆ ଭାବରେ ମୋର ମଥୁରା କେକ୍ ହେଇଯାଇଛି। ଏଇ ନିଅନ୍ତୁ, ତିଆରି ହେଇଯାଇଛି ମୋର ମଥୁରା କେକ୍। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଆପଣ ମୋରି ଟିପ୍ସ ଆଣ୍ଡ ଟ୍ରିକ୍ ଲଗେଇକିରି ଗୋଟେ ଥର ବନାନ୍ତୁ। କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭଲ ହେଇଥିଲେ ମୋତେ ଫଟୋ ଉଠେଇକି ଆପଣ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଶ୍ରୀତମ ଜି। ତ ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।